Hi everyone, welcome back to my YouTube channel. So ପିଲାମାନେ, ପ୍ରିଭିୟସ୍ କ୍ଲାସ୍ରେ ଆମେ ପଢ଼ିଥିଲେ ଛନ୍ଦ ବିଷୟରେ ଆମେ ପଢ଼ିଥିଲେ। ତ ଯେଉଁମାନେ ଭିଡ଼ିଓ ଦେଖିନାହାନ୍ତି, ଯାଇକି ଦେଖିଦିଅ। ଛନ୍ଦର ଅଲରେଡ଼ି ଦୁଇଟି ଭିଡ଼ିଓ ଅପଲୋଡ଼ ହୋଇସାରିଛି। ତ ଦୁଇଟାକ ଭିଡ଼ିଓରେ ଛନ୍ଦକୁ ଟୋଟାଲ୍ କଭର କରାଯାଇଛି। ସୋ ଆଜି ଆମେ ପଢ଼ିବା ଅଳଙ୍କାର ପଢ଼ିବା। ତ ବିଶେଷ କରି ଯେଉଁମାନେ ସେକେଣ୍ଡାରୀ ସ୍କୁଲ ପଢ଼ୁଛନ୍ତି, ଅଷ୍ଟମ, ନବମ, ଦଶମ, ଯେଉଁମାନଙ୍କର ବି ଅଳଙ୍କାର ରହୁଛି ସିଲାବସ୍ରେ, ତ ସେମାନେ ତ ଷ୍ଟୁଡେଣ୍ଟସ୍ ମାନେ ନିହାତି ଭିଡ଼ିଓକୁ ଦେଖିବା ଦରକାର। ଦେନ୍ ଯେଉଁମାନେ ବି କମ୍ପିଟେଟିଭ୍ ପ୍ରିପେୟାର ହେଉଛନ୍ତି, ଯେମିତିକି ଆମର OTET, OSTET ହେଇଗଲା, ଜେଟି ହେଇଗଲା, ତ ସେମାନେ ମଧ୍ୟ ଭିଡ଼ିଓକୁ ନିହାତି ଦେଖିବା ଦରକାର। ସୋ ଡେରି ନକରି ଷ୍ଟାର୍ଟ କରିବା। ଆଜିର ଟପିକ୍ ରହୁଛି ଅଳଙ୍କାର। ଅଳଙ୍କାର ଷ୍ଟାର୍ଟ କରିବା ପୂର୍ବରୁ ଗୋଟିଏ ଉଦାହରଣ ଦେବି। ତ ଆପଣମାନେ ସମସ୍ତେ ଜାଣିଥିବେ, ଯେମିତିକି ଜଣେ ନାରୀ ପାଇଁ ତାକୁ ସୌନ୍ଦର୍ଯ୍ୟବୋଧ କରିବା ପାଇଁ ବା ଶୋଭାବର୍ଦ୍ଧନ କରିବା ପାଇଁ ଯେମିତି ସେମାନେ କ'ଣ କରିଥାନ୍ତି, ଅଳଙ୍କାରମାନ ସବୁ ଧାରଣ କରିଥାନ୍ତି। ଠିକ୍ ଅଛି ନା? ଅଳଙ୍କାର ଧାରଣ କରିଥାନ୍ତି କାହିଁକି ନା ସେମାନଙ୍କର ସୌନ୍ଦର୍ଯ୍ୟ ବୃଦ୍ଧି ହୋଇଥାଏ ଏବଂ ସେମାନେ ଶୋଭା ବୃଦ୍ଧି ହୋଇଥାଏ ସେମାନଙ୍କର ଏବଂ ଦେଖିବାକୁ ବହୁତ ସୁନ୍ଦର ଲାଗିଥାନ୍ତି ସେମାନେ। ଠିକ୍ ଅଛି ନା? ଠିକ୍ ସେହିପରି ଆମର ସାହିତ୍ୟକୁ ବା ସାହିତ୍ୟରେ ବ୍ୟବହୃତ ହୋଇଥିବା ଯେଉଁ ବାକ୍ୟ ଗୁଡ଼ିକ ଆମେ ସବୁ ଲେଖୁଛେ, ଏଇସବୁ ବାକ୍ୟ ଗୁଡ଼ିକୁ ଶୋଭାବର୍ଦ୍ଧନ କରିବା ପାଇଁ ବା ବାକ୍ୟ ଗୁଡ଼ିକର ସୌନ୍ଦର୍ଯ୍ୟ ବୃଦ୍ଧି କରିବା ପାଇଁ ଆମେ ଯେଉଁ ସବୁ ଉପାଦାନକୁ ବ୍ୟବହାର କରୁଛେ, ତାକୁ ଆମେ କହିବା ଅଳଙ୍କାର ବୋଲି ତାକୁ କହିବା। ଦେଖନ୍ତୁ, ଏଠି କ'ଣ ଲେଖିଛି ସେ? ସାହିତ୍ୟକୁ ସରସ, ସୁନ୍ଦର ଓ ରମଣୀୟ କରିବାକୁ ଯେଉଁ ସୌନ୍ଦର୍ଯ୍ୟବର୍ଦ୍ଧକ ଉପାଦାନ ଆବଶ୍ୟକ, ତାକୁ ଆମେ କ'ଣ କହିବା? ଅଳଙ୍କାର ବୋଲି କହିବା। କ'ଣ ବୁଝିପାରିଲେ ତ? ସାହିତ୍ୟକୁ ଆମେ କ'ଣ କରିବା? ସରସ କରିବା, ସୁନ୍ଦର କରିବା ଏବଂ ରମଣୀୟ କରିବା ପାଇଁ କିମ୍ବା ସୌନ୍ଦର୍ଯ୍ୟବର୍ଦ୍ଧକ ପାଇଁ ଯେଉଁ ସବୁ ଉପାଦାନ ଗୁଡ଼ିକୁ ଆମେ ବ୍ୟବହାର କରୁଛେ, ତାକୁ ଆମେ କହିବା ଅଳଙ୍କାର। ତ ଏଠି ଆପଣମାନଙ୍କ ମନରେ କୋଶ୍ଚିନ୍ ଆସୁଥିବ କି ଅଳଙ୍କାର କାହିଁକି ଆମେ ବ୍ୟବହାର କରିବା? ତ ଦେଖନ୍ତୁ, ଅଳଙ୍କାର ବ୍ୟବହାର କରିବା ଦ୍ୱାରା କ'ଣ ହୋଇଥାଏ ନା, ଅଳଙ୍କାର ବ୍ୟବହାର କରିବା ଦ୍ୱାରା ବାକ୍ୟର ଶୋଭା ବୃଦ୍ଧି ହୋଇଥାଏ। ଠିକ୍ ଅଛି ନା ନାହିଁ? ଆଉ କ'ଣ ହୋଇଥାଏ ନା, ପାଠକ ପ୍ରାଣକୁ, ଯେଉଁମାନେ ପାଠ ପଠନ କରିଥାନ୍ତି, ତାଙ୍କୁ ଆମୋଦିତ କରିଥାଏ। କ'ଣ କରିଥାଏ ନା, ଆମୋଦିତ କରିଥାଏ ଅଳଙ୍କାର। ଠିକ୍ ଅଛି। ତ ଏଇ ଯେଉଁ ଅଳଙ୍କାର କଥା କହିବା, କାବ୍ୟର ଅଳଙ୍କାରକୁ ମୁଖ୍ୟତଃ ଦୁଇ ଭାଗରେ ବିଭକ୍ତ କରାଯାଏ। କେତେ ଭାଗରେ ବିଭକ୍ତ କରାଯାଇଛି? ଦୁଇ ଭାଗରେ। ଗୋଟିଏ ହେଉଛି ଆମର ଶବ୍ଦାଳଙ୍କାର ଏବଂ ଅନ୍ୟଟି ହେଉଛି ଆମର ଅର୍ଥାଳଙ୍କାର। ଦୁଇଟି ଭାଗରେ ବିଭକ୍ତ କରାଯାଇଛି ଅଳଙ୍କାରକୁ। ଗୋଟେ ହେଉଛି ଶବ୍ଦାଳଙ୍କାର, ଅନ୍ୟଟି ହେଉଛି ଅର୍ଥ ଅଳଙ୍କାର। ଠିକ୍ ଅଛି। ଯାହାଦ୍ୱାରା ଶବ୍ଦ, ଆମେ ଯେଉଁ ଶବ୍ଦଟି କହୁଛେ, ଯେମିତିକି ସାହିତ୍ୟ ଗୋଟେ ଶବ୍ଦ, ସରସ ହେଇଗଲା ଶବ୍ଦ, ସୁନ୍ଦର ହେଇଗଲା ଗୋଟେ ଶବ୍ଦ। ତ ଏହିସବୁ ଶବ୍ଦ ଗୁଡ଼ିକ ସରସ, ସୁନ୍ଦର ଓ ଶ୍ରୁତିମଧୁର ହୁଏ, ତାହାକୁ ଆମେ ଶବ୍ଦ ଅଳଙ୍କାର ବୋଲି କହିବା। ଠିକ୍ ଅଛି। ଯାହାଦ୍ୱାରା ଏଇ ଯେଉଁ ଶବ୍ଦ ଗୁଡ଼ିକ ଆମେ ପଢ଼ିଲେ ବା ଯେଉଁ ଶବ୍ଦ ଗୁଡ଼ିକ ବ୍ୟବହୃତ ହେଉଛି ସାହିତ୍ୟରେ ବା ଗୋଟେ ବାକ୍ୟରେ, ସେ ଶବ୍ଦ ଗୁଡ଼ିକର ସରସ, ସୁନ୍ଦର ଏବଂ ଶ୍ରୁତିମଧୁର କରିବା ପାଇଁ ଯାହାକୁ ଆମେ ବ୍ୟବହାର କରୁଛେ, ତାକୁ ଆମେ କହିବା ଶବ୍ଦ ଅଳଙ୍କାର। ଯଥା, ଆଚ୍ଛା, ଶବ୍ଦ ଅଳଙ୍କାର ତଳେ କ'ଣ କ'ଣ ତାହେଲେ ଆସୁଛି ନା, ଶବ୍ଦ ଅଳଙ୍କାର ତଳେ ଆମର କ'ଣ ଆସୁଛି? ଗୋଟେ ହେଉଛି ଯମକ ଅଳଙ୍କାର ଆସିବ, ଗୋଟେ ହେଉଛି ଅନୁପ୍ରାସ ଅଳଙ୍କାର ଆପଣଙ୍କର ଆସିବ, ଆଉ ଅନ୍ୟଟି ହେଉଛି ଶ୍ଲେଷ ଅଳଙ୍କାର। ଏମିତି ତିନୋଟି ଅଳଙ୍କାର ଆସୁଛି ଆମର କାହା ଅଣ୍ଡରରେ ଆସିବ? ଯେଉଁଟାକି ଆମର ଶବ୍ଦ ଅଳଙ୍କାରରେ ଯମକ ଅଳଙ୍କାର, ଅନୁପ୍ରାସ ଅଳଙ୍କାର ଏବଂ ଶ୍ଲେଷ ଅଳଙ୍କାର। ଠିକ୍ ଅଛି। ତ ଏବେ ଦେଖ, ଅର୍ଥାଳଙ୍କାର କାହାକୁ କୁହାଯାଏ? ଯାହାଦ୍ୱାରା ଅର୍ଥଟି, ସେଠି କ'ଣ ଶବ୍ଦଟି, ଏଠି ଅର୍ଥଟି ରମଣୀୟ ଏବଂ ଚିତ୍ତାକର୍ଷକ ହୁଏ, ତାହାକୁ ଆମେ ଅର୍ଥାଳଙ୍କାର ବୋଲି କୁହାଯାଉଛି। ଦେଖ, ଆମେ ଗୋଟିଏ ଅର୍ଥ କହିଲା ବେଳେ ତାକୁ ଆଉ ଟିକେ ମୋଡ଼ିଫାଏ କରିକି ଯେମିତି କହିବା, ଆଉ ଟିକେ ଚିତ୍ତାକର୍ଷ ଲାଗିବ ଆମକୁ, ଆଉ ଟିକେ ସରସ ଲାଗିବ, ତ ଆମକୁ ଟିକେ ଆଗ୍ରହ ଲାଗିବ ପଢ଼ିବା ପାଇଁ ବା ଶୁଣିବା ପାଇଁ, ଜାଣିବା ପାଇଁ, ତ ତାକୁ ଆମେ କ'ଣ କହିବା? ଅର୍ଥାଳଙ୍କାର ବୋଲି ଆମେ କହିବା। ତ ଅର୍ଥାଳଙ୍କାର କେଉଁ ଗୁଡ଼ାକୁ ଯାଉଛି ଆମର ନା, ଅର୍ଥ ଅଳଙ୍କାର ତଳେ ଆମର ଆସୁଛି ଉପମା ଅଳଙ୍କାର, ଉତ୍ପ୍ରେକ୍ଷା ଅଳଙ୍କାର, ରୂପକ ଅଳଙ୍କାର, ବ୍ୟତିରେକ ଅଳଙ୍କାର। ଏଗୁଡ଼ାକ ସବୁ ଆମର ଆସୁଛି କାହା ଅଣ୍ଡରରେ ନା, ଆମର ଅର୍ଥ ଅଳଙ୍କାର ତଳେ ଆସୁଛି। ଜାଣିପାରିଲେ ତ? ଗୋଟେ ହେଉଛି ଉପମା ଅଳଙ୍କାର, ଗୋଟେ ହେଉଛି ଉତ୍ପ୍ରେକ୍ଷା ଅଳଙ୍କାର, ଗୋଟେ ହେଉଛି ରୂପକ ଅଳଙ୍କାର ଏବଂ ବ୍ୟତିରେକ ଅଳଙ୍କାର। ତ ବର୍ତ୍ତମାନ ଆମେ ଷ୍ଟାର୍ଟ କରିବା କେଉଁ ଅଳଙ୍କାରଠୁ ନା, ଆମେ ଅନୁପ୍ରାସ ଅଳଙ୍କାର, ଯେଉଁଟାକି ଆମର ଶବ୍ଦ ଅଳଙ୍କାର ଯେଉଁ ତିନିଟା ଆସୁଛି, ଶବ୍ଦ ଅଳଙ୍କାର ତିନିଟା ଆସୁଛି। ଗୋଟେ ହେଉଛି କ'ଣ? ଗୋଟେ ହେଉଛି ଯମକ, ଆଉ ଗୋଟେ ହେଉଛି ଅନୁପ୍ରାସ, ଆଉ ଗୋଟେ ହେଉଛି ଶ୍ଲେଷ। ତ ବର୍ତ୍ତମାନ ଦେଖିବା ଏଇ ଅନୁପ୍ରାସଠୁ ଆମେ ଆରମ୍ଭ କରିବା। ହେଲା ତ? ଅନୁପ୍ରାସ ଅଳଙ୍କାର ଦେଖ, ପଦ ମଧ୍ୟରେ ଏକ ବା ଏକାଧିକ ବ୍ୟଞ୍ଜନ ବର୍ଣ୍ଣ ବାରମ୍ବାର ଉଚ୍ଚାରିତ ହେଲେ ତାହାକୁ ଅନୁପ୍ରାସ ଅଳଙ୍କାର ବୋଲି କହିବା। ତ ଦେଖ, ଏଠି ଭଲରେ ବୁଝିବା ପାଇଁ ଚେଷ୍ଟା କର। ପଦ ମଧ୍ୟରେ ଆମେ ପଦ ପଢ଼ିଛେ। ଯେଉଁମାନେ ପଦ ଜାଣିପାରୁନାହାନ୍ତି, ତାହେଲେ ପ୍ରିଭିୟସ୍ ଭିଡ଼ିଓରେ ଛନ୍ଦ ଆମେ ଯେଉଁ ପଢ଼େଇଛେ, ସେଥିରେ ପଢ଼ିଦେବ ବା ସେ ଭିଡ଼ିଓ ଦେଖିଦେବ, କ୍ଲିୟର ହେଇଯିବ ପଦ କାହାକୁ କୁହନ୍ତି, ପାଦ କାହାକୁ କୁହନ୍ତି। ଠିକ୍ ଅଛି। ତ ଏଠି ଯେଉଁ ଦେଇଛି ଦେଖ, ଗୋଟେ ଦେଇଛି ଦେଖ, ଏଇଠି ଲେଖିଛି ଉତ୍କଳ କମଳା ବିଳାସ ଦୀର୍ଘିକା ମରାଳ ମାଳିନୀ ନୀଳାମ୍ବୁ ଚିଲିକା। ଏଇ ଯେଉଁ ଦୁଇ ଧାଡ଼ି ଲେଖାଯାଇଛି, ଆମେ ଦୁଇ ଧାଡ଼ି ଆମକୁ ଦେଖାଯାଉଛି। ଏ ପ୍ରଥମ ଧାଡ଼ିଟାକୁ ଆମେ ଗୋଟେ କହିବା କ'ଣ? ଏଇଟା ଗୋଟେ ପାଦ। ଦ୍ୱିତୀୟ ଧାଡ଼ି ଯେଉଁ ଲେଖା ହେଇଛି, ଏଇଟା ମଧ୍ୟ ଆମର ଗୋଟେ ପାଦ। ତ ଏଇସବୁ ପାଦକୁ ମିଶେଇକି ଆମର କ'ଣ ହେବ? ପଦ ହେବ। ଏଇ ପାଦକୁ ମିଶେଇ ସବୁ କ'ଣ ହେବ? ପଦ ହେବ। ତ ଏଇ ଯେଉଁ ପଦ ମଧ୍ୟରେ, ତ ବୁଝିପାରିଲେ, ଏଇ ଯେଉଁ ପଦ ମଧ୍ୟରେ ବ୍ୟବହୃତ ହୋଇଥିବା ଯେଉଁ ସେଠି କ'ଣ କହୁଛି ନା, ଏଇ ଯେ ପଦ ମଧ୍ୟରେ ସେ କ'ଣ ଏକ ବା ଏକାଧିକ, ଗୋଟିଏ ବ୍ୟଞ୍ଜନ ବର୍ଣ୍ଣ କିମ୍ବା ଏକାଧିକ ବ୍ୟଞ୍ଜନ ବର୍ଣ୍ଣ ବାରମ୍ବାର ଉଚ୍ଚାରଣ ହୋଇଥିବ। ଯେମିତିକି ଦେଖ, ଉତ୍କଳ କମଳା ବିଳାସ ଦୀର୍ଘିକା ମରାଳ ମାଳିନୀ ନୀଳାମ୍ବୁ ଚିଲିକା। ଏଇଟା ହେଉଛି ରାଧାନାଥଙ୍କର ଚିଲିକା କାବ୍ୟରୁ ଆସିଛି। ତ ଏଇ ଦୁଇଟି ପାଦରେ କ, ଳ ଏବଂ ମ ତିନିଟାକ ଦେଖ, କ, ଳ ଏବଂ ମ, ଉତ୍କଳ ଳ, କମଳା ଳ, ବିଳାସ ଳ। ସେମିତି ଦେଖ, କଟା ଦେଖ, ଉତ୍କ କ, କମଳା କ, ଦୀର୍ଘିକା କ, ମରାଳ ମାଳିନୀ ନୀଳାମ୍ବୁ ଚିଲିକା କ। ମାନେ ଦେଖ, ଏଗୁଡ଼ା ସବୁ ଗୋଟେ ବ୍ୟଞ୍ଜନ ବର୍ଣ୍ଣ। ଆମେ ସ୍ୱର ବର୍ଣ୍ଣ ଜାଣିଛେ, ବ୍ୟଞ୍ଜନ ବର୍ଣ୍ଣ ଜାଣିଛେ। ବ୍ୟଞ୍ଜନ ବର୍ଣ୍ଣ କେଉଁଠୁ ଆରମ୍ଭ ହୋଇଛି? କ, ଖ, ଗ, ଘ ଏମିତି ଆରମ୍ଭ ହୋଇଛି। ତ ଏଇ ସବୁ ବ୍ୟଞ୍ଜନ ବର୍ଣ୍ଣ ଗୁଡ଼ିକ କ'ଣ ହେଇଛି? ଏଇ ପଦ ମଧ୍ୟରେ ବାରମ୍ବାର ଉଚ୍ଚାରଣ ହେଉଛି ବା ଏକରୁ ଏକାଧିକ ଥର ଉଚ୍ଚାରଣ ହେଉଛି। ତ ଏକରୁ ଏକାଧିକ ଥର ଯଦି ଗୋଟେ ପାଦରେ ବ୍ୟଞ୍ଜନ ବର୍ଣ୍ଣ ଗୁଡ଼ିକ ଉଚ୍ଚାରଣ ହୁଅନ୍ତି, ତାହେଲେ ଆମେ ତାକୁ କ'ଣ କହିବା? ଅନୁପ୍ରାସ ଅଳଙ୍କାର ବୋଲି କହିବା। ଠିକ୍ ଅଛି। ଆଉ ଗୋଟେ ଉଦାହରଣ ଦେଖିଦେବା। ଦେଖ, ଦେଖି ନବ କାଳିକା ବକାଳିକା ମାଳିକା ଆଳି କାଳିକା କାନ୍ତ ସ୍ମରି, ରକ୍ଷା କେମନ୍ତେ କରି କରିବା ମତ କରି ଗତି କେମନ୍ତ ବିଚାରି। ତ ଏଠି ଦେଖ, ଏଠି କ'ଣ କେଉଁ ବ୍ୟଞ୍ଜନ ବର୍ଣ୍ଣଟି ବାରମ୍ବାର ଉଚ୍ଚାରଣ ହେଉଛି? ଦେଖ କ। ଦେଖ, ଦେଖି ନବ କାଳିକା, ଏଥିରେ କ ଅଛି, ବକାଳିକା ଏଥିରେ କ ଅଛି, ମାଳିକା ଏଥିରେ ମଧ୍ୟ କ ଅଛି, ଆଳି କାଳିକା ଏଥିରେ ମଧ୍ୟ କ ଅଛି, କାନ୍ତ ସ୍ୱର ଏଥିରେ ମଧ୍ୟ କ ଅଛି। ତ ବୁଝିପାରିଲେ ନା ନାଇଁ? ତାପରେ ଅଛି ଳ। ଳଟା ଦେଖ, ଦେଖି ନବ କାଳିକା ଏଥିରେ ଳ ଅଛି, ବକାଳିକା ଳ ଅଛି, ମାଳିକା ମଧ୍ୟ ଳ ଅଛି, ତାପରେ ର। ଏମିତି ବାରମ୍ବାର ବର୍ଣ୍ଣ ଗୁଡ଼ିକ ବାରମ୍ବାର କ'ଣ ହେଉଛି? ବ୍ୟଞ୍ଜନ ଗୁଡ଼ିକ ଉଚ୍ଚାରଣ ହେଉଛି। ତେଣୁ ଆମେ କ'ଣ କହିଲେ ବୁଝିପାରିଲେ ଏଥିରୁ? ଗୋଟିଏ ପଦ ମଧ୍ୟରେ ଯଦି ଏକ ବା ଏକାଧିକ ବ୍ୟଞ୍ଜନ ବର୍ଣ୍ଣ ବାରମ୍ବାର ଉଚ୍ଚାରଣ ହେଉଛନ୍ତି, ତାହେଲେ ଆମେ ତାକୁ କ'ଣ କହିବା? ଅନୁପ୍ରାସ ଅଳଙ୍କାର ବୋଲି କହିବା। ହେଲା, I Hope ସମସ୍ତେ ବୁଝିପାରୁଥିବେ। ତ ଚାଲ ନେକ୍ସଟକୁ ଯିବା ଆମେ। ଏବେ ଆସ ଦେଖିବା ଯମକ ଅଳଙ୍କାର। ଯମକ ଅଳଙ୍କାର କାହାକୁ କୁହନ୍ତି? ଦେଖ, ଭିନ୍ନାର୍ଥ ବୋଧକ, ଭିନ୍ନା ଅର୍ଥ ବୋଧକ ଏକ ପ୍ରକାରର ଶବ୍ଦର ବାରମ୍ବାର ଆବୃତ୍ତିକୁ ଆମେ କହିବା ଯମକ ଅଳଙ୍କାର। ଭଲସେ ବୁଝ, ଏଇ ଗୋଟିଏ ଧାଡ଼ି ଯେ ବୁଝିଗଲା ତାକୁ ସବୁ ବୁଝିବା ପାଇଁ ସହଜ ହେବ। ଠିକ୍ ଅଛି। ଭିନ୍ନା ଅର୍ଥ ବୋଧକ, ବିଭିନ୍ନ ଅର୍ଥ ମାନେ ଅର୍ଥ ଅଲଗା ଅଲଗା ଆସିବ। ଏକ ପ୍ରକାରର ଶବ୍ଦ, ପ୍ରକାର ମାନେ ଉଚ୍ଚାରଣ ସମାନ ହେଉଥିବ, ଉଚ୍ଚାରଣ ସମାନ ହେଉଥିବ, ଏକ ପ୍ରକାରର ଶବ୍ଦର ବାରମ୍ବାର ଆବୃତ୍ତିକୁ, ବାରମ୍ବାର ଆବୃତ୍ତିକୁ ମାନେ ଶବ୍ଦର ଯେଉଁ ବନାନ କଥା କହିବା ସେ ଅଲଗା ଅଲଗା ଲେଖା ହେଇଥିବ, କିନ୍ତୁ ଉଚ୍ଚାରଣ ଅନୁସାରେ ବା ବର୍ଣ୍ଣଟା ବା ଆମକୁ ଶବ୍ଦଟା ଗୋଟିଏ ପ୍ରକାର ଲାଗୁଥିବ। ସେଇ ଗୋଟିଏ ପ୍ରକାର ଶବ୍ଦ ଯଦି ବାରମ୍ବାର ଉଚ୍ଚାରଣ ହେଉଛି ଆଉ ବାରମ୍ବାର ତାର ଅର୍ଥ ଅଲଗା ଅଲଗା ହେଉଛି, ତାହେଲେ ଆମେ ତାକୁ ଏଠି କହିବା ଯମକ ଅଳଙ୍କାର ବୋଲି କହିବା। ଦେଖ, ଉଦାହରଣ ସହିତ ମୁଁ ତୁମକୁ ବୁଝେଇ ଦେଉଛି। ଦେଖ, ଯେମିତିକି ଉଦାହରଣ ଏଠି କ'ଣ ଲେଖିଛି ଦେଖ, ଦେଖରେ ନଳିନୀ ନଳିନୀ ନଳିନୀରେ ପୂରିତ, ଭ୍ରମନ୍ତି ଭ୍ରମରେ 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 ଶୋଭିତ। ତ ଦେଖ, ଏଠି କେଉଁ ଏକ ପ୍ରକାର ଶବ୍ଦଟି ଆମକୁ ବା ଏକ ପ୍ରକାର ଶବ୍ଦ ଲାଗୁଛି। ଯେମିତି ଦେଖ, ଏଠି ନଳିନୀ, ଆଉ ଗୋଟେ ନଳିନୀ ଅଛି, ଆଉ ଗୋଟେ ନଳିନୀ ଅଛି ଏଠି ଦେଖ ଯେମିତି। ତାପରେ ଭ୍ରମରେ ଭ୍ରମରେ ଭ୍ରମରେ। ଠିକ୍ ଅଛି ନା? ଏକ ପ୍ରକାର ଶବ୍ଦ କିନ୍ତୁ ଅର୍ଥ ଅଲଗା ଅଲଗା କେମିତି ହେଉଛି ଦେଖ। ଯେମିତିକି ଏଠି ଆମେ କହିବା, ଦେଖ, ପ୍ରଥମେ ଯେଉଁ ଲେଖା ହେଇଛି ନଳିନୀ, ନ ଳ ହର୍ଷେଇ ନ ହର୍ଷେଇ। ତ ଏଠି ନଳିନୀ ଅର୍ଥ କ'ଣ ନା ପ୍ରଥମ ପାଦରେ, ଏଇଟା ଗୋଟେ ପାଦ, ଏଇଟା ଗୋଟେ ପାଦ, ପ୍ରଥମ ପାଦରେ ଥିବା ନଳିନୀ ମାନେ ଏଇ ଯେଉଁ ନଳିନୀ ଏକ ସମ୍ବୋଧନ ଅର୍ଥ ବା କାହାର ଜଣେ ନାମ, ଏଇଟା ନାମ ଅର୍ଥରେ ବା ସମ୍ବୋଧନ କାହାକୁ କରାଗଲା। ଦେଖରେ ନଳିନୀ, ଆମେ ଯେଉଁ ନାଁ ଡାକି ଯେମିତି କହୁଛୁ ସେମିତି ସେ କହୁଛି ଏଠି ଦେଖରେ ନଳିନୀ ବା ଯେମିତି କହୁଛି ଦେଖରେ ପିଲାମାନେ। ଠିକ୍ ଅଛି, ତେଣୁ ନାଁ ଅର୍ଥରେ ଚାଲିଲା। ତ ସେକେଣ୍ଡ ଦ୍ୱିତୀୟରେ ଅଛି ଯେଉଁ କ'ଣ ନଳିନୀ, ଏଠି କ'ଣ ଦେଇଛି? ନ ଳ ହର୍ଷଇ ଅଛି, ନ ଦୀର୍ଘଇ ଅଛି। ତ ଏଇ ନଳିନୀ ଅର୍ଥ କ'ଣ ନା ଦ୍ୱିତୀୟରେ ଯେଉଁ ନଳିନୀ ଅର୍ଥ ସେ ଦେଇଛି, ଦ୍ୱିତୀୟ ନଳିନୀ ଅର୍ଥ ହେଉଛି କ'ଣ? ପୁଷ୍କରିଣୀ। ଦ୍ୱିତୀୟ ନଳିନୀ ପୁଷ୍କରିଣୀ। କ'ଣ? ପୁଷ୍କରିଣୀ ହେଲା। ପ୍ରଥମ ନଳିନୀ ଅର୍ଥ ହେଉଛି ନାମ ଜଣକୁ ସମ୍ବୋଧନ କରାଗଲା, ଦ୍ୱିତୀୟ ନଳିନୀ ଅର୍ଥ ହେଉଛି ପୁଷ୍କରିଣୀ। ଏବେ ତୃତୀୟ ନଳିନୀ ଚାଲ। ତୃତୀୟ ନଳିନୀ କ'ଣ ଅଛି ଦେଖ। ତୃତୀୟ ନଳିନୀ, ନଳିନୀ, ତୃତୀୟ ନଳିନୀ ଅର୍ଥ ଏଠି କ'ଣ? ଯେଉଁ ଲେଖା ହେଇଛି ତୃତୀୟ ନଳିନୀ ଅର୍ଥ ହେଉଛି ଏଠି କ'ଣ? ପଦ୍ମ। ତୃତୀୟ ନଳିନୀ ଅର୍ଥ କ'ଣ? ପଦ୍ମ। ତ କଥା ହେଉଛି ନା ନାଇଁ, ନଳିନୀ ଶବ୍ଦଟି ବା ଆମକୁ ଏକ ପ୍ରକାର ଲାଗିଲେ ମଧ୍ୟ ବିଭିନ୍ନ ଅର୍ଥ, ଭିନ୍ନ ଅର୍ଥ ହେଲା। ତ ଏଇଭଳି ଆମେ ଯଦି ବ୍ୟବହାର ହୋଇଥିବ ଗୋଟେ ପାଦରେ ବା ପଦରେ, ତାହେଲେ ଆମେ ତାକୁ କହିବା ଯମକ ଅଳଙ୍କାର ବୋଲି ଆମେ ତାକୁ କହିବା। ଠିକ୍ ଅଛି। ତାପରେ ଦେଖ, ସେଇଭଳି ଦେଖ, ଦ୍ୱିତୀୟ ପାଦଟାକୁ ନଜର କର। ଦ୍ୱିତୀୟ ପାଦରେ ଲେଖ, କ'ଣ ଲେଖିଛି? ଭ୍ରମନ୍ତି ଭ୍ରମରେ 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 ଶୋଭିତ। ମାନେ ପ୍ରଥମ ଭଁର ଅର୍ଥ ହେଉଛି ଭଁର, ଦ୍ୱିତୀୟ ଭଁର ଅର୍ଥ ହେଉଛି ଭୁଲରେ ଭ୍ରମରେ ମାନେ ଭ୍ରମିତ ହେଲେ ଯେଉଁ ଆମେ କହୁଛେ, ତୃତୀୟ ଭ୍ରମର ଅର୍ଥ ହେଉଛି ଭଉଁରୀ ଭିତରେ ବା ଭଉଁରୀରେ। ତେଣୁ ଏଠି ଅର୍ଥ ଅଲଗା ଅଲଗା ହେଉଛି କିନ୍ତୁ ଗୋଟିଏ ପ୍ରକାର ଶବ୍ଦ। ତେଣୁ ଏଠୁ ଏହାକୁ ଆମେ କ'ଣ କହିବା? ଏଠୁ ଆମେ କ'ଣ ଜାଣିଲେ ଯେ ଗୋଟିଏ ପାଦ ଭିତରେ ବା ପଦ ଭିତରେ ଯଦି ଏକ ପ୍ରକାରର ଶବ୍ଦ ବିଭିନ୍ନ ଅର୍ଥ ପ୍ରକାଶ କରିକି ବାରମ୍ବାର ଉଚ୍ଚାରଣ ହେଉଥିବେ, ତାହେଲେ ଆମେ ତାକୁ ଏଠି କ'ଣ କହିବା? ଯମକ ଅଳଙ୍କାର ବୋଲି କହିବା। ହେଲା, ଚାଲ ଏବେ ଦେଖ, ଶ୍ଲେଷ ଅଳଙ୍କାର ପଢ଼ିବା। ଯେଉଁଠାରେ ଗୋଟିଏ ଶବ୍ଦ, ସେଠି ଆମେ ପୂର୍ବରୁ ଏବେ ଅନୁପ୍ରାସରେ କ'ଣ ପଢ଼ିଲେ? ଏକ ପ୍ରକାରର ଶବ୍ଦ। କିନ୍ତୁ ଏଠି ସେ କହୁଛି ଗୋଟିଏ ଶବ୍ଦ ଦୁଇ ବା ତହିଁରୁ ଅଧିକ ଭିନ୍ନାର୍ଥ ପ୍ରକାଶ କରେ, ସେଠାରେ ଶ୍ଲେଷ ଅଳଙ୍କାର ହୁଏ। ଏଠି ସେ କ୍ଲିୟର କରିଛି, ଗୋଟିଏ ଶବ୍ଦ, ଗୋଟିଏ ଶବ୍ଦ କିନ୍ତୁ ତାର ବିଭିନ୍ନ ଅର୍ଥ ବାହାରୁଥିବ, ତାହେଲେ ଆମେ ତାକୁ ଏଠି ଶ୍ଲେଷ ଅଳଙ୍କାର ବୋଲି କହିବା। ତ କ'ଣ ଦେଖ, ଉଦାହରଣ ସହିତ ଦେଖିବା। ଯେମିତି ଶ୍ଲେଷ ଅଳଙ୍କାର ପିଲେ, ତାପରେ ଆଉ କ'ଣ ଲେଖିଛି ଦେଖ, ଯେଉଁ ଶବ୍ଦ ଏକାଧିକ ଅର୍ଥ ପ୍ରକାଶ କରୁଥାଏ ତାହାକୁ ଶ୍ଲିଷ୍ଟ ପଦ ବୋଲି କହନ୍ତି। ତ ଦେଖ, ଗୋଟିଏ ପଦ ଭିତରେ ଯଦି ଗୋଟିଏ ଶବ୍ଦ ବିଭିନ୍ନ ଅର୍ଥ ପ୍ରକାଶ କରୁଛେ, ତାହେଲେ ସେ ପଦଟାକୁ ଆମେ ଶ୍ଲେଷ ଅଳଙ୍କାର ବୋଲି କହୁଛେ। ଠିକ ଅଛି ନା? ସେ ଶ୍ଲେଷ ଅଳଙ୍କାର ବୋଲି ଅଛି ବୋଲି କହୁଛେ। ତ ଯେଉଁ ଶବ୍ଦଟିର ବିଭିନ୍ନ ଅର୍ଥ ବାହାରୁଛି, ସେଇ ପର୍ଟିକୁଲାର ଶବ୍ଦଟିକୁ ଆମେ କହିବା ଶ୍ଲିଷ୍ଟ ପଦ ବୋଲି ଆମେ କହିବା। ମନେ ରଖ, ଶ୍ଲିଷ୍ଟ ପଦ ବୋଲି ଆମେ କହିବା। ହେଲା। ଶ୍ଲେଷ ଅଳଙ୍କାର ମଧ୍ୟ କେତେ ପ୍ରକାର ନା ତିନି ପ୍ରକାର ଶ୍ଲେଷ ଅଳଙ୍କାର। ଗୋଟିଏ ହେଉଛି ଅଭଙ୍ଗ ଶ୍ଲେଷ, ଦ୍ୱିତୀୟଟି ହେଉଛି ସଭଙ୍ଗ ଶ୍ଲେଷ, ତୃତୀୟଟା ହେଉଛି ଭଙ୍ଗା ଭଙ୍ଗ ଶ୍ଲେଷ। ମନେ ରହିଲା? ଅଭଙ୍ଗ, ସଭଙ୍ଗ ଏବଂ ଭଙ୍ଗା ଭଙ୍ଗ ଶ୍ଲେଷ। ତ ଯେଉଁଠାରେ ସେଠି ଦେଖ କ'ଣ କହୁଛି, ଯେଉଁଠାରେ ଶବ୍ଦକୁ ନ ଭାଙ୍ଗି ଭିନ୍ନ ଭିନ୍ନ ଅର୍ଥ କରାଯାଏ, ଶବ୍ଦଟି ଭଙ୍ଗା ହେବନି, ଯାହା ଶବ୍ଦ ଦେଇଥିବ ସେୟା ଥିବ, ତାର ଯଦି ଭିନ୍ନ ଭିନ୍ନ ଅର୍ଥ ଆମେ ଯଦି ପ୍ରକାଶ କରୁଛେ, ତାହେଲେ ତାକୁ ଆମେ କ'ଣ କହିବା? ତାହେଲେ ତାକୁ ଆମେ କହିବା ଅଭଙ୍ଗ। ମାନେ ଯେହେତୁ ଭଙ୍ଗା ନହେଲା, ତେଣୁ ଆମେ ତାକୁ ଅଭଙ୍ଗ ଶ୍ଲେଷ ବୋଲି କହିବା। ଦ୍ୱିତୀୟରେ, ଯେଉଁଠାରେ ଶବ୍ଦକୁ ଭାଙ୍ଗି, ଗୋଟେ ଶବ୍ଦଟେ ଦେଇଛି, ତାକୁ ଆମେ ଭାଙ୍ଗିଦେବା, ଭାଙ୍ଗିକି ଯଦି ବିଭିନ୍ନ ଅର୍ଥ ପ୍ରକାଶ କରୁଛେ, ଅଲଗା ଅଲଗା ଭାଙ୍ଗିଲା ପରେ ଅଲଗା ଅଲଗା ଯଦି ଅର୍ଥ ବାହାରୁଛି, ତାହେଲେ ଆମେ ତାକୁ କ'ଣ କହିବା ନା ସଭଙ୍ଗ ଶ୍ଲେଷ ବୋଲି ଆମେ ତାକୁ କହିବା। ତୃତୀୟରେ କ'ଣ କହୁଛି ନା ଯେଉଁଠାରେ ଅଭଙ୍ଗ ଥିବ ଏବଂ ସଭଙ୍ଗ ଉଭୟ ରହିଥାନ୍ତି, ମାନେ ନ ଭାଙ୍ଗିଲେ ବି ତାର ଅର୍ଥ ପ୍ରକାଶ କରୁଥିବ ଭିନ୍ନ ଭିନ୍ନ ଅର୍ଥ, ଭାଙ୍ଗିକି ମଧ୍ୟ ବିଭିନ୍ନ ଭିନ୍ନ ଅର୍ଥ ତାକୁ ବାହାର କରିପାରୁଥିବା, ତାହେଲେ ସେଠି ତାକୁ ଆମେ କ'ଣ କହିବା? ଭଙ୍ଗା ଭଙ୍ଗ ଶ୍ଲେଷ ବୋଲି ଆମେ ତାକୁ କହିବା। ଭଙ୍ଗା ଭଙ୍ଗ ବୋଲି ଶ୍ଲେଷ ବୋଲି ଆମେ କହିବା। ହେଲା, ଏବେ ଚାଲ ଉଦାହରଣ ସହିତ ପଢ଼ିବା। ଦେଖ, ବାବୁ ନାକ ସିରିଦାନ ଯୋଗ୍ୟ ଯୋଷାକୁ ବିହର କାନନ କର ଆଲିଙ୍ଗନକୁ। ଏଇଟା କାହା ଅଛି? ଉପେନ୍ଦ୍ର ଭଞ୍ଜଙ୍କର ବୈଦେହୀଶ ବିଳାସ। ହେଲା, ଏଠାରେ ପ୍ରଥମ ପାଦରେ, ଏଇଟା ହେଉଛି ପ୍ରଥମ ପାଦ, ଏଇଟା ହେଉଛି ଦ୍ୱିତୀୟ ପାଦ। ତ ପ୍ରଥମ ପାଦରେ ଯେଉଁ ଅଛି ନାକ ସିରି, ଏଇଟା ଯେଉଁ ନାକ ସିରି, ନାକ ସିରି, ନାକ ଏବଂ ଦାନ ଏବଂ ଦାନ। ଦେଖ, ନାକ ସିରି ଦାନ ଗୋଟିଏ ଶବ୍ଦ ଲେଖା ହେଇଛି, ତାକୁ ଆମେ ଭାଙ୍ଗି ଦେଉଛେ। ନାକ ସିରି ଗୋଟେ ହେବ, ଦାନ ଗୋଟେ ହେବ। ପଦ ଦୁଇଟି ହେଉଛି ଶ୍ଲିଷ୍ଟ ପଦ। ପଦ ଦୁଇଟି ହେଉଛି କ'ଣ? ଶ୍ଲିଷ୍ଟ ପଦ। ଶ୍ଲିଷ୍ଟ ପଦ କାହାକୁ କହନ୍ତି ଆମେ ପଢ଼ିଛେ ନା ଯେଉଁ ଶବ୍ଦଟିର ବିଭିନ୍ନ ଅର୍ଥ ପ୍ରକାଶ କରିବ, ବିଭିନ୍ନ ଅର୍ଥ ବାହାରୁଥିବ, ତାକୁ ଆମେ କ'ଣ କହିବା? ଶ୍ଲିଷ୍ଟ ପଦ ବୋଲି କହିବା। ତ ଏଠି ନାକଶିରି ଏବଂ ଦାନ ହେବ ଶ୍ଲିଷ୍ଟ ଶବ୍ଦ। କାହିଁକି ନା ନାକଶିରିର ଅର୍ଥ ବିଭିନ୍ନ ଅର୍ଥ ଆସିବ, ଦାନ ଅର୍ଥ ମଧ୍ୟ ବିଭିନ୍ନ ଅର୍ଥ ଆସିବ। ଯେମିତିକି ପଦ ଦୁଇଟି ଅଭଙ୍ଗ ରୂପେ ଦୁଇଟି ଭିନ୍ନ ଭିନ୍ନ ଅର୍ଥ ପ୍ରକାଶ କରୁଛି। ଅଭଙ୍ଗ ରୂପେ ଦୁଇଟି ଭିନ୍ନ ଭିନ୍ନ ଅର୍ଥ, ମାନେ ଅଭଙ୍ଗ ଭଙ୍ଗା ହୋଇନାହିଁ, ନାକଶିରି ଦାନ ଗୋଟିଏ ଶବ୍ଦ। ତ ପ୍ରଥମ ଅର୍ଥରେ ନାକଶିରି, ତ ନାକଶିରି ଏଠି ଯଦି ହେଲା ନାକଶିରି ଦାନ, ନାକଶିରି ଅର୍ଥ ହେଉଛି ସ୍ୱର୍ଗ ସମ୍ପଦ ବା ଐଶ୍ୱର୍ଯ୍ୟ। ଦାନ ଅର୍ଥ କ'ଣ? ଏଠି ଦାନ ଅର୍ଥ କ'ଣ ଆସିବ? ଦାନ ଦେବା ବା ପ୍ରଦାନ କରିବା। ଠିକ ଅଛି। ତ ଏଠି ଯଦି ଆମେ ଭାଙ୍ଗିଲା ପରେ ନାକଶିରି ଅର୍ଥ ହେବ କ'ଣ? ଐଶ୍ୱର୍ଯ୍ୟ ବା ସ୍ୱର୍ଗ ସମ୍ପଦ। ଦାନ ଅର୍ଥ ହେବ କ'ଣ? ଦାନ କରିବା ବା ପ୍ରଦାନ କରିବା। ତ ଦ୍ୱିତୀୟ ଅର୍ଥ ଯଦି ଆମେ କହିବା, ନାକଶିରି ଅର୍ଥ କ'ଣ? ନାକର ସୌନ୍ଦର୍ଯ୍ୟ। ଏବଂ ଦାନ ଅର୍ଥ କ'ଣ? ଛେଦନ କରିବା। ଦାନ ଅର୍ଥ ଏଠି କ'ଣ ହେବ? ଛେଦନ କରିବା। ତ ଉକ୍ତ ପଦ ଦୁଇଟି ଖଣ୍ଡିତ ନ ହୋଇ ଭିନ୍ନ ଭିନ୍ନ ଅର୍ଥ ପ୍ରକାଶ କରୁଥିବାରୁ ଏହାକୁ ଅଭଙ୍ଗ ଶ୍ଲେଷ ବୋଲି ଆମେ କହିବା। ଏହାକୁ କ'ଣ କହିବା? ଅଭଙ୍ଗ ଶ୍ଲେଷ ବୋଲି ଆମେ କହିବା। ଠିକ ଅଛି। ତ ସମଗ୍ର ପଦଟିରେ ଆମେ ଯଦି ଦେଖିବା, ଏଠି କ'ଣ ହେବ ନା ସମଗ୍ର ପଦଟିରେ ଅଭଙ୍ଗ ଓ ସଭଙ୍ଗ ଶ୍ଲେଷ ଥିବାରୁ ଏହାକୁ ଭଙ୍ଗାଭଙ୍ଗ ଶ୍ଲେଷ ବା ସଭାଭଙ୍ଗ ଶ୍ଲେଷ ଆମେ ବୋଲି କହିବା। ଆଜି ଆମେ ପଢ଼ିଲେ କ'ଣ? ଅଳଙ୍କାର। ଯେଉଁ ଅଳଙ୍କାରର ଆମେ ପଢ଼ିଲେ ଯେମିତିକି ଶବ୍ଦାଳଙ୍କାର ଏବଂ ଅର୍ଥ, ଅନ୍ୟଟି ହେଉଛି କ'ଣ? ଅର୍ଥାଳଙ୍କାର। ତ ଅର୍ଥ ଶବ୍ଦ ଅଳଙ୍କାର କ'ଣ କ'ଣ ଆସୁଛି ନା ଶବ୍ଦ ଅଳଙ୍କାର ଆମର ଆସୁଛି ଯେମିତି ଆମର ଅନୁପ୍ରାସ, ଯମକ ଏବଂ ଶ୍ଲେଷ। ଠିକ ଅଛି, ଆମେ ତିନିଟାକୁ ଆଜି କଭର କଲେ। ଠିକ ଅଛି। ତ ଆଉ ଥରେ ମୁଁ କହିଦେଉଛି, ଅନୁପ୍ରାସ ଅଳଙ୍କାର କାହାକୁ କୁହାଯାଏ? ଯେଉଁ ପାଦରେ ବା ଯେଉଁ ପଦରେ ଏକ ବା ଏକାଧିକ ବ୍ୟଞ୍ଜନ ବର୍ଣ୍ଣ ବାରମ୍ବାର ବାରମ୍ବାର ଉଚ୍ଚାରିତ ହେଉଥିବ, ବାରମ୍ବାର ଲେଖା ହେଇଥିବ ବା ଆସୁଥିବ, ତାହେଲେ ତାକୁ ଆମେ କ'ଣ କହିବା? ଅନୁପ୍ରାସ ଅଳଙ୍କାର ବୋଲି କହିବା। ଯମକ ଅଳଙ୍କାର କାହାକୁ କୁହାଯାଏ? ଯମକ ଅଳଙ୍କାର ହେଉଛି ଏକ ପ୍ରକାର ଶବ୍ଦ ଯଦି ବିଭିନ୍ନ ଅର୍ଥ ପ୍ରକାଶ କରେ, ଏକ ପ୍ରକାରର ଶବ୍ଦ ଭିନ୍ନ ଅର୍ଥ ପ୍ରକାଶ କରେ ତାକୁ, ବା ଏକ ପ୍ରକାରର ଶବ୍ଦ ଉଚ୍ଚାରଣ ମାନେ ଲେଖା ହେଇଥିବ ଗୋଟେ ପଦରେ, କିନ୍ତୁ ତାର ଅର୍ଥ ଅଲଗା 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 ଆସୁଥିବ, ତାହେଲେ ଆମେ ତାକୁ କହିବା ଯମକ ଅଳଙ୍କାର କହିବା। ଶ୍ଲେଷ ଅଳଙ୍କାର କାହାକୁ କହିବା? ଶ୍ଲେଷ ଅଳଙ୍କାର ହେଉଛି ଗୋଟିଏ ପଦ ବା ଗୋଟିଏ ଶବ୍ଦ ଯଦି ବିଭିନ୍ନ ଅର୍ଥ ପ୍ରକାଶ କରେ, ବିଭିନ୍ନ ଅର୍ଥ ବାହାରିଥାଏ, ତାହେଲେ ଆମେ ତାକୁ କହିବା ଶ୍ଲେଷ ଅଳଙ୍କାର ବୋଲି କହିବା। ହେଲା ତ ପିଲାମାନେ, ଇଏ ଥିଲା ଅଳଙ୍କାର। ଆଜି ଚାପ୍ଟର 1 ଥିଲା। ତ ଅଳଙ୍କାର ଆମେ ରହିଲା, ଯେଉଁ ବାକି ରହିଲା ଆମର ଅର୍ଥାଳଙ୍କାର ରହିଲା, ସେ ଅର୍ଥ ଅଳଙ୍କାରକୁ ଆମେ ନେକ୍ସଟ ଭିଡ଼ିଓରେ ପଢ଼ିବା। ହେଲା ତ ଆଜି ପାଇଁ ଏଇଠି ରଖିବା, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ।